ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବାପି ଭାଇ ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ସ୍ପାଇସି ରେସିପି ନେଇ ଆସିଛି। ଦେଖିଲେ ଜିଭରୁ ପାଣି ଆସିବ। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ତାଠୁ ବେଶୀ ସ୍ୱାଦିଷ୍ଟ ଆଣ୍ଡ ଟେଷ୍ଟଫୁଲ୍। ରେସିପିର ନାମ ସ୍ପାଇସି ଚିକେନ କାରି ଆଣ୍ଡ ଏହି ରେସିପି ଯେମିତି ଜୁସି, ସେମିତି ଟେଷ୍ଟଫୁଲ୍। ଫୁଲ୍ ଟାଇମ୍ ୱାଚ୍ ନ କଲେ ଏମିତିକା ୟୁନିକ୍ ରେସିପି ମିସ୍ କରିବେ। ରେସିପି ଦେଖିକି ଅନୁମାନ କରିପାରୁଥିବେ ସ୍ପାଇସି ଚିକେନ କାରି ରେସିପିଟା କେତେ ଟେଷ୍ଟ ହେଇନଥିବ। ସତରେ ଆଶା କରୁଛି ଆପଣମାନଙ୍କୁ ଚିକେନ କାରି ରେସିପିଟା ପସନ୍ଦ ଆସିବ। ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୋ ସାଙ୍ଗମାନେ ତ ବସିଗଲେଣି ଖାଇବାକୁ। ଆପଣମାନେ ଲେଟ୍ କରୁଛନ୍ତି କ'ଣ ପାଇଁ? ଫଟାଫଟ ରେସିପିଟା ବନାନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଘରେ ସମସ୍ତେ ଖାଆନ୍ତୁ। ଭାତ, ରୁଟି, ପରଟା, ପୁରୀ ସାଙ୍ଗରେ ଓଡ଼ାନ୍ତୁ। ଚାଲନ୍ତୁ, ଡେରି କରିବାନି, ଫଟାଫଟ ରେସିପି ଶୁରୁ କରିବା। ଆମେ ଚିକେନ୍ ନେଇଛୁ 1 କେଜି। ତାକୁ ଏବେ ମ୍ୟାରିନେସନ୍ କରିନେବୁ। ଭଲକି ଧୋଇକି ଆମେ ରଖିଛୁ। ପ୍ରଥମେ ଦେଇଦେବୁ ହଳଦୀ 1 ଚାମଚ, କଲର୍ ପାଇଁ ଦେଇଦେବୁ କାଶ୍ମୀର ଲଙ୍କା 1 ଚାମଚ, ତାପରେ ଦେଇଦେବୁ 1 ଚାମଚ ଜିରା, ତାପରେ ଦେଇଦେବୁ ଧଣିଆ 1 ଚାମଚ, ଦହି, ଖଟା ଦହି ଆମେ ନେଇଥିଲୁ 150 ଗ୍ରାମ। ତାପରେ ଦେଇଦେବୁ ଲୁଣ 1 ଚାମଚ, ସୋରିଷ ତେଲ 50 ଗ୍ରାମ। 50 ଗ୍ରାମ ସୋରିଷ ତେଲ ଦେବା ପରେ ଦେଇଦେବୁ 2 ଚାମଚ ଅଦା ରସୁଣ ପେଷ୍ଟ। ବେଶ, ଅଦା ରସୁଣ ପେଷ୍ଟ ଦେଇକି ଭଲକି ମ୍ୟାରିନେସନ୍ କରିକି ଆପଣମାନେ ଚିକେନଟାକୁ ଅଧଘଣ୍ଟାଏ ରଖିଦିଅନ୍ତୁ। ଯେତେ ବଢ଼ିଆ ମ୍ୟାରିନେସନ୍ କରିବେ ଚିକେନଟାକୁ, ସେତେ ସ୍ପାଇସି ହେବ, ସେତେ ଟେଷ୍ଟଫୁଲ୍ ହେବ, ସେତେ ଜୁସି ହେବ। ଆପଣମାନେ ମ୍ୟାରିନେସନ୍ କରିକି ଚିକେନଟାକୁ ଅଧଘଣ୍ଟାଏ ରଖିଦିଅନ୍ତୁ। ଏପଟେ ଚାଲନ୍ତୁ, ଆମେ ମସଲା ତିଆରି କରିନେବା। କଢ଼େଇ ବସେଇଦେବା, 150 ଗ୍ରାମ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଦେଇଦେବା ଗୋଟା ମସଲା, ଜିରା 1 ଚାମଚ। ଜିରା ଦେଇକି ଆପଣମାନେ ଟିକେ ଖାଲି ଭାଜିବେ। ଏମିତି ଟିକେ ଭାଜି ଦେଇକି ତାପରେ ଦେବେ ପିଆଜ। ପିଆଜ ଆମେ 200 ଗ୍ରାମ ଏମିତି ସ୍ଲାଇସ୍ କରିକି କାଟିକି ରଖିଛୁ, ତାକୁ ଦେଇଦେବୁ। ପିଆଜ ଦେଇକି ଆପଣମାନେ ମିଡ଼ିୟମ୍ ଭାଜିବେ, ପିଆଜଟାକୁ ବେଶୀ ଭାଜିବେନି। ଟିକେ ଖାଲି ଏଇଥିରୁ ପାଣି ମରିଯିବ, ହାଲକା ବ୍ରାଉନ୍ ହେବ। ଏମିତି ଆପଣମାନେ ପିଆଜଟାକୁ ଭାଜି ନେଲା ପରେ ଦେଇଦେବେ ଅଦା ରସୁଣ ପେଷ୍ଟ। ଗରମ ପଡ଼ିଲାନି, ବେଶୀ ଦେବେନି। 50 ଗ୍ରାମ ଅଦା ରସୁଣ ପେଷ୍ଟ 1 କେଜି ଚିକେନରେ କାଫି, ବେଶୀ ଦେବା ଦରକାର ନାହିଁ। ଅଦା ରସୁଣ ପେଷ୍ଟଟାକୁ ଦେଇକି ଟିକେ ଖାଲି ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜନ୍ତୁ। ବେଶ, ଏମିତି ଅଦା ରସୁଣଟାକୁ ଭାଜି ନେଲା ପରେ ଦେଇଦେବେ ଟମାଟୋ ପେଷ୍ଟ। ଆମେ ଦୁଇଟା ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପେଷ୍ଟ କରିକି ରଖିଥିଲୁ, ତାକୁ ଦେଇଦେଲୁ। ବେଶ, ଟମାଟୋଟା ଦେଇକି ଆପଣମାନେ ଏମିତି ଭାଜନ୍ତୁ ତେଲ ଛାଡ଼ିବା ପର୍ଯ୍ୟନ୍ତ, କାରଣ ଚିକେନ କାରି ବନେଇବା ପାଇଁ ମେନ୍ ହେଉଛି ମସଲାଟାକୁ ମସ୍ତ କରିକି ବନେଇବାକୁ ପଡ଼ିବ। ଅଦା ରସୁଣ ପିଆଜରୁ ଏମିତି ତେଲ ଛାଡ଼ିଗଲା ପରେ ଆପଣମାନେ 1 ଚାମଚ ଧଣିଆ, 1 ଚାମଚ ଜିରା ଆଉ ଗୋଟେ 5 ଟଙ୍କିଆ ପ୍ୟାକେଟ୍ ଗରମ ମସଲା ଦେଇକି ଆପଣମାନେ ଟିକେ ଖାଲି ଫ୍ରାଏ ଏମିତି କରନ୍ତୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଗ୍ରେଭିଟା ଯେତେ ମସ୍ତ କରିବେ, ମସଲାଟାକୁ ଯେତେ ମସ୍ତ ଫ୍ରାଏ କରିବେ, ଚିକେନ୍ ମସଲା କାରିର ମସଲାଟା ସେମିତି ମସ୍ତ ହେବ। ଏମିତି ମସଲାରୁ ତେଲ ଛାଡ଼ିଗଲେ ଦେଇଦିଅନ୍ତୁ 1 ଚାମଚ ରାଗ ଲଙ୍କା ସ୍ପାଇସି ପାଇଁ। ଆପଣମାନେ ୟୁଜ୍ କରି ବି ପାରନ୍ତି, ନ କରିପାରନ୍ତି, କାରଣ ଛୋଟ ଛୋଟ ପିଲା ଖାଇବେ। ଆପଣମାନେ ଦିଅନ୍ତୁ କି ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏମିତିକା ମସଲା ରାଗ ଲଙ୍କାଟା ଦେଇକି ଆପଣମାନେ ମସଲାଟାକୁ ମସ୍ତ କରିକି ଫ୍ରାଏ କରନ୍ତୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏମିତିକା ମସଲା ହେଇଗଲେ ହାଫ୍ ବାଟି ଦେଇଦିଅନ୍ତୁ ପାଣି। ପାଣି ଦେଇକି ଆପଣମାନେ ମସଲାକୁ ମସ୍ତ ଗ୍ରେଭି ତିଆରି କରନ୍ତୁ। ଦେଖିପାରୁଛନ୍ତି କେତେ ମସ୍ତ ଗ୍ରେଭିଟା ତିଆରି ହେଉଛି। ଏଇ ଗ୍ରେଭିରୁ ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏମିତିକା ତେଲ ଛାଡ଼ିଗଲା ପରେ ଦେଇଦିଅନ୍ତୁ 1 ଚାମଚ ଲୁଣ। ଆମେ ମ୍ୟାରିନେସନ୍ ସମୟରେ ଚିକେନରେ ଦେଇଥିଲୁ ଲୁଣ, ସେଥିପାଇଁ ଏବେ ଅନୁମାନ କରିକି 1 ଚାମଚ ଆମେ ଲୁଣ ଦେଇଦେଲୁ। ଏମିତିକା ମସଲା ହେଇଗଲା ପରେ ଆମେ ଦେଇଦେବୁ ମ୍ୟାରିନେସନ୍ ଚିକେନ୍। ଦେଖିପାରୁଛନ୍ତି, ଆମ ଚିକେନ୍ ମସଲା କାରି ମସଲାଟା ରେଡ଼ି ହେଇସାରିଛି। ଏବେ ଆମେ ଚିକେନଟା ଦେବୁ। ମ୍ୟାରିନେସନ୍ ଚିକେନ୍ ମୋଟାମୋଟି ଅଧଘଣ୍ଟାଏ ହେଇସାରିଛି। ଏବେ ଆମେ ଚିକେନ୍ ଦେଇଦେବୁ। ଚିକେନଟା ଦେଇକି ଆମେ ମସ୍ତ ଫ୍ରାଏ କରିବୁ। ହାଇ ଫ୍ଲେମ୍ରେ ଆପଣମାନେ ମ୍ୟାରିନେସନ୍ ଚିକେନଟାକୁ ଦେଇକି ଆପଣମାନେ ଫ୍ରାଏ କରନ୍ତୁ ମୋଟାମୋଟି 10 ମିନିଟ୍। ଏ ଚିକେନରୁ ଯେତିକି ପାଣି ବାହାରିବ, ସେତିକି ଏକ୍ସଟ୍ରା ପାଣି ଆପଣମାନେ ୟୁଜ୍ କରିବେନି। ଦେଖିପାରୁଛନ୍ତି, ଚିକେନ ମସଲା କାରି ଯେଉଁ ଗ୍ରେଭିଟା ଚିକେନ ସାଙ୍ଗରେ କେତେ ମସ୍ତ ଟେଣ୍ଡର ହେଉଛି। ଆପଣମାନେ ଚିକେନ ଦେଇକି କିନ୍ତୁ କଞ୍ଜୁସି କରିବେନି ଫ୍ରାଏ କରିବା ପାଇଁ। ଯେମିତି ଯେମିତି ମୁଁ ଚିକେନଟା ବନେଇବା ପାଇଁ କହୁଛି, ସ୍ପାଇସି ଚିକେନ କାରି ସେମିତି ହେବ। ଆପଣମାନେ ମୋତେ ଫଲୋ କରିକି ବନାନ୍ତୁ, ତାହେଲେ କିନ୍ତୁ ଚିକେନ କାରିଟା ସେମିତିକା ମସ୍ତ ବି ହେବ। ଆପଣମାନେ ଏମିତି ଫ୍ରାଏ କଲା ପରେ ଦେଖିବେ କେତେ ସୁନ୍ଦର ଚିକେନରୁ ପାଣି ବାହାରି ଆସିବ। ଆପଣମାନେ କିନ୍ତୁ ଏଇ ଚିକେନରୁ ଯେତିକି ପାଣି ବାହାରୁଛି, ସେଇ ପାଣିରେ ହିଁ ଚିକେନ ମସଲା କାରିଟାକୁ ବନେଇବାକୁ ପଡ଼ିବ। ବାସ୍, ଏମିତିକା ପାଣି ବାହାରିଗଲା ପରେ ଆପଣ ଦେଇଦିଅନ୍ତୁ ଢାଙ୍କା 2 ମିନିଟ୍। ଲୋ ଫ୍ଲେମ୍ରେ ଆପଣମାନେ ଢାଙ୍କା ଦେଇକି ବନେଇବେ, ନହେଲେ କିନ୍ତୁ ପୋଡ଼ିଯିବ। ଢାଙ୍କା ଖୋଲିକି ଦେଖନ୍ତୁ, ଚିକେନରୁ କେତେ ମସ୍ତ ପାଣି ବାହାରି ଆସିବ। ଏମିତିକା ମୋଟାମୋଟି ଆପଣମାନଙ୍କୁ 2-3 ଥର ଢାଙ୍କା ଦେଇକି ଆପଣମାନେ ଚିକେନ ମସଲା କାରିଟାକୁ ବନେଇବାକୁ ପଡ଼ିବେ। ଆମେ ଚିକେନ ସାଇଜ୍ଟାକୁ ଟିକେ ବଡ଼ ନେଇଛୁ, ଆପଣମାନେ ବଡ଼ ଛୋଟ ବି ନେଇପାରିବେ, କିଛି ଅସୁବିଧା ନାହିଁ। ମେନ୍ କଥା ହେଉଛି ଆମେ ଚିକେନ ମସଲାଟାକୁ ମସଲା କାରି ଭଳିଆ ହିଁ ବନେଇବାକୁ ପଡ଼ିବ। ଆଉ ଥରେ ଢାଙ୍କା ଦିଅନ୍ତୁ। ତାପରେ ଖୋଲିକି ଦେଖନ୍ତୁ, ଚିକେନରୁ ମସ୍ତ ତେଲ ବି ଛାଡ଼ିଯିବ ଆଉ ଚିକେନରୁ ଯେଉଁ ପାଣିଟା ବାହାରିବା କଥା, ପାଣି ବି ବାହାରି ଆସିବ। ବେଶ, ଏମିତି ଦେଇକି ଆପଣମାନେ ଫ୍ରାଏ କରନ୍ତୁ। ଯେମିତି ଯେମିତି ଆପଣମାନଙ୍କୁ ମୁଁ ରେସିପିଟା ବନେଇବା ପାଇଁ କହୁଛି, ସେମିତି ସେମିତି ଆପଣମାନେ ଫଲୋ କରନ୍ତୁ ଆଉ ୱାଚ୍ କରନ୍ତୁ, ସେମିତିକା ବନାନ୍ତୁ। ଦେଖିବେ, ଯିଏ ବି ଖାଇବ ଆପଣମାନଙ୍କ ରେସିପି ନାମ ବି କରିବ। ବେଶ, ଆଉ ଥରେ ଆପଣମାନେ ଢାଙ୍କା ଦିଅନ୍ତୁ। ଢାଙ୍କା ଖୋଲିକି ଦେଖନ୍ତୁ, ଚିକେନରେ ପୁରାପୁରି ପାଣି ଛାଡ଼ି ସାରିଛି। ବେଶ, ଆଉ ଟିକେ ଖାଲି ଆପଣମାନେ 2 ମିନିଟ୍ ତାକୁ ଫ୍ରାଏ କରନ୍ତୁ। ଆମ ସ୍ପାଇସି ଚିକେନ କରି ରେଡ଼ି ହେଇଯିବ। ଟେନସନ୍ ନେବାର କିଛି ବି ନାହିଁ। ମୋଟାମୋଟି ହେଇସାରିଲାଣି, ଆଉ ବେଶୀ ସମୟ ଲାଗିବନି। ଆଉ ଅଳ୍ପ ସମୟ ଭିତରେ ଆପଣମାନଙ୍କ ସ୍ପାଇସି ଚିକେନ କରି ରେଡ଼ି ହେଇଯିବ। ଦେଖିପାରୁଛନ୍ତି, ଏମିତିକା ହେଇଗଲା ପରେ ଆପଣମାନେ ଦେଇଦିଅନ୍ତୁ ଗୋଟେ ଚାମଚ ଗରମ ମସଲା। ଏଇଟା ହେଉଛି ହୋମମେଡ଼୍ ଗରମ ମସଲା। ଗୋଟେ ଚାମଚ ଗରମ ମସଲା ଦେଇକି ଟିକେ ଖାଲି ମିକ୍ସ କରନ୍ତୁ। ମିକ୍ସ କଲା ପରେ ଗୋଟେ ମିନିଟ୍ ଆପଣମାନେ ଏମିତି ଫ୍ରାଏ କରନ୍ତୁ। ବେଶ, ଆମ ଚିକେନ ମସଲା କରି ରେଡ଼ି ହେଇସାରିଛି। ଆପଣମାନେ ଭାତ, ରୁଟି, ପରଟା, ପୁରୀ ସାଙ୍ଗରେ ସର୍ଭ କରନ୍ତୁ। ଯିଏ ବି ଖାଇବ, ସତରେ କହୁଛି, ବିଶ୍ୱାସ କରନ୍ତୁ, ନାମ ଆପଣଙ୍କ କରିବ। ଯେଉଁ ଜାଗାରେ ବି ଅକେସନ୍ ପାର୍ଟି ହେବ, ଆପଣମାନଙ୍କୁ ସେ ଡାକିବେ। ଆପଣଙ୍କ ହାତ ରନ୍ଧା ଯିଏ ବି ଖାଇବ ଭୁଲି ପାରିବନି। ମସ୍ତ ରେସିପି, ଆପଣମାନେ ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଦେଖିବେ, ଆପଣମାନଙ୍କ ନାମ ସବୁ ଜାଗାରେ ହିଁ ହେବ। Thank you so much for watching. ଆଶା କରୁଛି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଥିବ। ସତରେ ଯଦି ଆପଣମାନଙ୍କୁ ମନକୁ ଛୁଇଁଥିବ ଆମ ରେସିପିଟା, ସ୍ପାଇସି ଚିକେନ୍ ମସଲା କରି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you so much for watching. Love you all, friend. Please ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଫେର୍ ଆସିବୁ ନୂଆ ରେସିପିରେ। ଟେନସନ୍ ନେବାର କିଛି ବି ନାହିଁ। ଆମ ଚ୍ୟାନେଲରେ ଏମିତି ରହିଥାନ୍ତୁ। ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଆପଣମାନଙ୍କୁ ସେୟାର ବି କରିବି। ଟେନସନ୍ ନେବେନି ଆପଣମାନେ, ଏକଦମ ମସ୍ତିରେ ଏମିତି ବନେଇକି ଖାଆନ୍ତୁ। ଚାଲନ୍ତୁ, ଫେର ଆସିବୁ ନୂଆ ରେସିପିରେ। ବାଏ।